କଣ କହିବେ?
ଦୀର୍ଘ 2-3 ବର୍ଷ ପରେ ଦିନ ଦ୍ୱିପହରରେ ଜଣେ ନାମୀ ଦାମୀ ଜଣେ ବ୍ୟବସାୟୀଙ୍କର ନାତିକୁ, ଅଞ୍ଜନୀ ଅଗ୍ରୱାଲ ନାତିଙ୍କୁ, ନାଁଟା ହେଉଛି ତାର
ନାଁଟା
ଆଦର୍ଶ।
ଆଦର୍ଶ ଅଗ୍ରୱାଲ, ତାକୁ ଗୁଳି କଲେ। 2 ରାଉଣ୍ଡ ଗୁଳି କରିଛନ୍ତି। ସେ ଖୋକା ସିଜ୍ ହେଇଛି, 9 mm ଗୁଳି। ଏବଂ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଆଙ୍କେ ତ କାହା ବିଜନେସ୍ ସହିତ ଏମାନଙ୍କର କମ୍ପିଟିସନ୍ ନାହିଁ, ଏକ ବ୍ୟକ୍ତିଗତ ଶତ୍ରୁତା ନାହିଁ। ଏ ଯେଉଁ କ୍ରିମିନାଲ ଯିଏ ବି ଫାୟାର କରୁଛି, ନିଶ୍ଚିତ ଭାବେ ଜଣେ କ୍ରିମିନାଲ ଆଗା ଫାୟାର କରିଥିବେ, ଗୋଷ୍ଠୀ ହେଇଥିବ, ଗୋଟେ ଗୋଷ୍ଠୀ ଫାୟାର କରିଥିବେ। ଉଦ୍ଦେଶ୍ୟ କ'ଣ ତାଙ୍କର ଥିଲା?
ନାଇଁ, ବ୍ୟକ୍ତିଗତ ଶତ୍ରୁତା ଥିଲା କି ନା?
ତାଙ୍କର ମୁଁ ତ ଜାଣିଛି ତାଙ୍କର ବ୍ୟକ୍ତିଗତ ଶତ୍ରୁତା ନାହିଁ। ସେମାନଙ୍କର ଉଦ୍ଦେଶ୍ୟ କ'ଣ ହେଲା ଯେ ଆମେ ଫେର ଆଉ ଥରେ ବାହାରିଲୁ, ଆମେ ଆମର ଦବଦବା କରିବୁ।
କାହାକୁ ଆପଣ ଟାର୍ଗେଟ କରୁଛନ୍ତି, ମାନେ କୋଉମାନେ ସାର୍?
ବିଜନେସମ୍ୟାନକୁ ଟାର୍ଗେଟ କରୁଛନ୍ତି।
ନାଇଁ, କୋଉମାନେ ଯୋଉ ବାହାରିଲା ପରେ?
ଏ ଯେଉଁ କ୍ରିମିନାଲ ମାନେ ବାହାରିଛନ୍ତି କେତେଟା, ମୁଁ ତ ଭାବୁଛି କ'ଣ ହେଇଛି ତଦନ୍ତରେ ଜଣାପଡ଼ିବ।
ଆଜ୍ଞା। ଆଙ୍କୁ କାହିଁ ଟାର୍ଗେଟ ସାର୍? ଆଙ୍କୁ କାହିଁ, ବିଜନେସମ୍ୟାନକୁ ଟାର୍ଗେଟ କ'ଣ ପାଇଁ?
ଆଗରୁ ବି ବିଜନେସମ୍ୟାନ ଟାର୍ଗେଟ କରୁଥିଲେ।
ଆଜ୍ଞା।
ନାଇଁ, ଟଙ୍କା ପଇସା କ'ଣ ଏକ୍ସଟର୍ସନ୍ ମନି ଥିଲା କି, ସେମିତି କିଛି କହୁଛନ୍ତି ପରିବାର ଲୋକ?
ଆଗରୁ କ'ଣ ବ୍ୟବସାୟ ଥିବ ମୁଁ ଜାଣିନି।
ସାର୍, ଆପଣ ଯୋଉ ଭେଟିଲେ ପରିବାରକୁ ଆଉ ଯୋଉ ଆଦର୍ଶ ଯୋଉ ତାଙ୍କୁ ଭେଟିଲେ କି, ତାଙ୍କର ପରିସ୍ଥିତି କେମିତି ଅଛି, କ'ଣ କହୁଛନ୍ତି ସେ?
ଦେଖନ୍ତୁ, ଆଦର୍ଶ ସେ ଠିକ୍ ଅଛନ୍ତି, ତାଙ୍କ ବାପା କହିଲେ ସେ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ପିଲା ଲୋକ ନର୍ଭସ୍ ଟିକେ ଡେଫିନେଟଲି ରହିବେ। ତାଙ୍କ ଯିଏ ଜେଜେବାପା, ତାଙ୍କ ବାପା ଟିକେ ନିଶ୍ଚିତ ଭାବରେ ବୟସ୍କ ଲୋକ, ନିଶ୍ଚିତ ଭାବରେ ଚିନ୍ତା ରହିଛି। କିନ୍ତୁ ତାଙ୍କୁ କହିଲେ ମୁଁ, ତୁମେ ଟେନସନ୍ ନେବାର ନାହିଁ, ଟେନସନ୍ ହେଉଛି ଆମର, ଟେନସନ୍ ହେଉଛି ଆମର। ଆମ SP ସହିତ ଆମେ ଆଲୋଚନା କରିଛୁ, ବିଧାନସଭାରେ ଏକଥା ଉଠେଇଥିଲୁ, କ୍ରାଇମ୍ ବଢ଼ି ବଢ଼ି ଯାଉଛି।
ଏଇଟା କ'ଣ ଗଞ୍ଜେଇ ମାଫିଆଙ୍କ ଟାର୍ଗେଟ ହେଇଥିବ ସାର୍?
ଗଞ୍ଜେଇ ମାଫିଆ ତ ଅଛନ୍ତି, ଗଞ୍ଜେଇ ମାଫିଆ ମାନେ ତ ବହୁତ କଥା। ଏବେ ବହୁତ ଗଞ୍ଜେଇ ମାଫିଆ ବେଲ୍ରେ ବାହାରିଛନ୍ତି, ବହୁତ ଟାର୍ଗେଟ କରୁଛନ୍ତି।
ତ ଦୁଇଟା ଯେହେତୁ ନୂଆ ନୂଆ ଦୁଇଟା IPS ଆସିଛନ୍ତି, SP and SDPO, ତାଙ୍କୁ ଟାର୍ଗେଟ ମାନେ ତାଙ୍କୁ ଦେଖୁଛନ୍ତି, ଉପସ୍ଥିତ ଜାହିର କରୁଛନ୍ତି କି?
ତାଙ୍କୁ ଆଙ୍କର ଦମଟା ଦେଖାଉଛନ୍ତି, ତାଙ୍କର ଦମ
ଆଜ୍ଞା।
ଚ୍ୟାଲେଞ୍ଜ।
ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ଏଇଟା ପୋଲିସକୁ ଚ୍ୟାଲେଞ୍ଜ ହେଇଛି।
ନାଇଁ, ବର୍ତ୍ତମାନ କ'ଣ ପୋଲିସ କିଏ ସାଇଣ୍ଟିଫିକ୍ ଟିମ୍ ଆସିଲେ ନା ପୋଲିସ କ'ଣ କହୁଛି?
ସାଇଣ୍ଟିଫିକ୍ ଆସିଲେ 9 mmର ଗୁଳି ସିଜ୍ କରିଛନ୍ତି, ଆଉ ସେ ଗୁଳି ହେଉଛି କମ୍ପାନୀ ଗୁଳି, କମ୍ପାନୀ ଗୁଳି ସିଜ୍ କରିଛନ୍ତି।
ହଁ, ମାନେ
ଯେଉଁ କାଚ ଭାଙ୍ଗିଥିଲା ତାକୁ ଫଟୋ ଉଠେଇଛନ୍ତି। ତାଙ୍କ ଏବେ ପୋଲିସ ଇନଭେଷ୍ଟିଗେସନରେ ଅଛି।
ତ ଆପଣ SP SDPO ସହିତ ଆଲୋଚନା କଲେ,
ପିସ୍ତଲ ହେଇଥିବ କି ନା କ'ଣ ଏଇଟା?
ମୁଁ ସମସ୍ତଙ୍କ ସହିତ ଆଲୋଚନା କରିଛି, ସେ ତାଙ୍କ ସିରିୟସଲି ଆଲୋଚନା, ସିରିୟସଲି ଅଛନ୍ତି।
କ'ଣ କହୁଛନ୍ତି ପୋଲିସ? ଏଇଟା ପିସ୍ତଲ ହେଇଥିବ ନା କ'ଣ ସାର୍, 9 mm ମାନେ?
9 ପିସ୍ତଲ ରିଭଲଭର।
ସାର୍, ଦୀର୍ଘ ଦିନ ପରେ ଯୋଉ ଗୁଳି ଫୁଟୁଛି, ଆକୁ ନେଇକିନା କଣ କେମିତି?
ଦୀର୍ଘ ଦିନ ପରେ ଏଇଟା ଚ୍ୟାଲେଞ୍ଜ, ଏଇଟା ପୋଲିସ ଚ୍ୟାଲେଞ୍ଜ, ବାହିନୀପତି ବି ଆସୁ ଚ୍ୟାଲେଞ୍ଜ। ଏଇଟା ମୋ ମୁଣ୍ଡ ତ, ମୁଁ ତ ଚ୍ୟାଲେଞ୍ଜ କରୁଛି। ଏଇଟା ମୋ ପାଇଁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, ଯେହେତୁ ମୁଁ ପ୍ରମିସ୍ କରିଛି ଏଠି କୌଣସି ପ୍ରକାର ପରିସ୍ଥିତିରେ ଦାଦାଗିରି ଗୁଣ୍ଡା।
ହଁ।
Deterioration of law and order in Jeypore town. Completely law and order situation Jeypore ଏବଂ ଆଖପାଖ ଏରିଆରେ ପୁରାପୁରି କୋଲାପ୍ସ ହେଇଯାଇଛି। ଦିନ ଦ୍ୱିପହରରେ ବନ୍ଧୁକଧାରୀମାନେ ଆସି ଗୋଟେ ଏକ୍ସଟୋର୍ସନ୍ ର୍ୟାକେଟ୍ ଚଲେଇବା ଭଳିଆ ଲାଗୁଛି। ଇଏ ଏକ ଆୱାଜ ଦେଇଛନ୍ତି, ବିଜନେସମ୍ୟାନ୍ ମାନଙ୍କୁ ଆୱାଜ ଦେଇଛନ୍ତି ଯେ କେମିତି ଭୟଭୀତ ହେଇକିରି ସେମାନେ ଗୋଟେ ର୍ୟାକେଟ୍ ଗୋଟେ ସୃଷ୍ଟି କରିଛନ୍ତି, ଏକ୍ସଟୋର୍ସନ୍ ରାକେଟ୍। ଯାହା ଅନୁମାନ ହୁଏ, ଇଏ ରାକେଟ୍ ଆଗରୁ ବି ସକ୍ରିୟ ଥିଲେ, ଏବେ ବି ଅଛନ୍ତି, ଏବେ ବି ଅଛନ୍ତି ସକ୍ରିୟ। ସେମାନେ ଜୟପୁର ସହର କିମ୍ବା ଆଖପାଖରେ ଦେଖନ୍ତୁ, ଦୂର ଦୂରାନ୍ତରୁ ବନ୍ଧୁକ ବିକ୍ରେତାମାନେ, ଇଏ କଥା ଆମେ ବାରମ୍ବାର ଆପଣମାନଙ୍କ ଆଗରେ ଉପସ୍ଥାପନ କରିସାରିଛୁ। ବନ୍ଧୁକ ବିକ୍ରେତାମାନେ ସୁଲଭ ମୂଲ୍ୟରେ ବନ୍ଧୁକ ବିକୁଛନ୍ତି। ବହୁତ ଲୋକଙ୍କ ପାଖରେ ବହୁତ ବନ୍ଧୁକ ମହଜୁଦ ଅଛି। ତ ଇଏ ପରିପ୍ରେକ୍ଷୀରେ ସାଧାରଣ ଜନଜୀବନ, ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ଜଣେ ବିଜନେସମ୍ୟାନ୍, ଇଏ ଉଦ୍ଦେଶ୍ୟ କେବଳ ଏଇଥିପାଇଁ ଯେ ଜୟପୁରରେ ଏକ୍ସଟୋର୍ସନ୍ ର୍ୟାକେଟ୍ ସକ୍ରିୟ ଅଛନ୍ତି।
କ'ଣ ଉଦ୍ଦେଶ୍ୟ ଭାବୁଛନ୍ତି?
ହଠାତ୍ କ'ଣ ପାଇଁ ଆରମ୍ଭ ହେଲା?
ପୋଲିସ ଶୁଣନ୍ତୁ, ଇଏ ହଠାତ୍ ଏଇଟା ଆପଣଙ୍କୁ ବାହାରୁ ଦେଖାଯାଉଛି, କିନ୍ତୁ ଭିତରେ ୟାର ପ୍ରତିଛବି ଅଲଗା ଅଛି। ବାଉଁଶ ତଳର ନିଆଁ ଭଳିଆ ଏକ୍ସଟୋର୍ସନ୍ ର୍ୟାକେଟ୍ ମାନେ କାମ କରୁଛନ୍ତି। ଆଜି ସେ ପ୍ରଚ୍ଛଦ ପଟରେ ଥାଇ କାମ କରିଛନ୍ତି, କାଲିକି ସ୍ପଷ୍ଟ ଦିବାଲୋକରେ କାମ କରିବେ। ଇଏ ଏକ ନମୁନା ଆପଣ ଦେଖିବାକୁ ପାଇଲେ। କିନ୍ତୁ ଯେଉଁମାନେ ଭୟଭୀତ ହେଉନାହାନ୍ତି, ବାସ୍ତବ ପକ୍ଷରେ ଆଗାମୀ ଦିନରେ ସେମାନଙ୍କ ପାଇଁ କୋଉଠି ନା କୋଉଠି ମୃତ୍ୟୁ ଅପେକ୍ଷା କରିଛି। ଇଏ କଥା ମଧ୍ୟ you can't rule it out.
ଆପଣ ଯୋଉ ଭେଟିଲେ ସେ କ'ଣ କହିଲେ, କାହାକୁ ଚିହ୍ନିଲେନି କି?
ଭୟଭୀତ ଅଛନ୍ତି ସେମାନେ। ଦେଖନ୍ତୁ, ଆତତାୟୀର ଫେସ୍ କେବେ ନଥାଏ। କ୍ରାଇମ୍ ହେଉଛି ଅର୍ଗାନାଇଜେଡ୍ ସିଣ୍ଡିକେଟ୍ ମାଧ୍ୟମରେ କ୍ରାଇମ୍ କ୍ରିମିନାଲ ତାର କାମ କରେ। Organised crime is at the peak in Jeypore town. ଇଏ ବାସ୍ତବରେ ୟା ପ୍ରତି ସ୍ୱର ଉତ୍ତୋଳନ କରିବାର କାହାରି ବି ନିଘା ନାହିଁ, ନା ପୋଲିସର ନା କୌଣସି ଜନପ୍ରତିନିଧିର।
ପୋଲିସ ଠିକ୍ ଭାବେ କାମ କରୁନି।
ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଥମ ଦିନରୁ ମୁଁ କହି ଆସୁଛି, ଯେବେଠୁ ବ୍ରାହ୍ମଣୀ ଗାଁରେ ହେଲା ସେ ଘଟଣା, ବନ୍ଧୁକ ମୁନରେ ଧର୍ଷଣ ହେଲା, ସେ ଦିନଠୁ କହୁଛି ଯେ ସକ୍ରିୟ ଅଛନ୍ତି ବନ୍ଧୁକଧାରୀମାନେ। ଦ୍ୱିପହର ଦିନ ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ଫୁଟେଇବାକୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସ୍ପଷ୍ଟ ଦିବାଲୋକରେ ଗୁଳି ଫୁଟଉଛନ୍ତି। ଆଜି ଯଦି ଜନଜୀବନ ଯାଇଥାନ୍ତା, ଆଜି ଯଦି କିଏ ମୃତ ହେଇଥାନ୍ତେ ତ କାହାର ଯାଇଥାନ୍ତା? ଆମ ଭିତରୁ ଜଣେ ଯାଇଥାନ୍ତା। ଏ କଥାକୁ ପୋଲିସ ପ୍ରଶାସନ ନିଶ୍ଚୟ ଭାବରେ ମାନିବାକୁ ପଡ଼ିବ ଏବଂ ତୁରନ୍ତ ତ୍ୱରିତ ଭାବରେ ସମୟ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।